ହ୍ୟାଲୋ ସାଙ୍ଗମାନେ, welcome back to my channel Srijit Odia blogs. ଆମେ ସବୁ ବାହାରିଲୁ ଆମ ଗାଁ ମନ୍ଦିରକୁ, ଯେହେତୁ ଆଜି ମହାଶିବରାତ୍ରି। ତ ଚାଲନ୍ତୁ ଯିବା ଆମ ଗାଁ ମନ୍ଦିର, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଦେଖାଯାଉଛି। ଆଜି ତ ବହୁତ ସଜାସଜି ସବୁ କରିଥିବେ ମନ୍ଦିରକୁ। ଆଉ ମୁଁ ବାହା ହେଲା ପରେ ଗାଁ ମନ୍ଦିରକୁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ଶିବରାତ୍ରିରେ। ବାହା ହେବା ପୂର୍ବରୁ ଯିବାର ସବୁ ଶିବରାତ୍ରିରେ କି ହଉ କି ଖାଲିରେ ବି ଯାଇକି ଆସିବାର, କିନ୍ତୁ ବାହା ହେଲା ପରେ ମୁଁ ଶ୍ରୀଜା ସହିତ ଯାଉଛି ଫାର୍ଷ୍ଟ ଟାଇମ୍ ଏଇଟା ମୋର। ଚାଲନ୍ତୁ ଦେଖିବା ଗାଁ ମନ୍ଦିର କେମିତି କ'ଣ ସଜା ହେଇଛି। ତାପରେ ଆମେ ନାନୀ ଘରକୁ ଯାଇଥିଲୁ। ନାନୀ ଘରେ ଶ୍ରୀଜା ଖାଇକି ଶୋଇପଡ଼ିଥିଲା, ତ ଶ୍ରୀଜାକୁ ଆମେ ଏଠି ଛାଡ଼ିକି ଆମେ ମନ୍ଦିରରେ ଯାଇଥିଲୁ। ଏବେ ଆମେ ମନ୍ଦିରରେ ପହଞ୍ଚି ଯାଇଥିଲୁ, ତ ଗାଡ଼ି ଟିକେ ଦୂରରେ ପାର୍କିଂ କଲୁ, ଚାଲି ଚାଲି ଯାଉଥିଲୁ। ଦେଖିପାରୁଥିବେ, ଏଇଠୁ ହିଁ ସଜାସଜି ପୁରା ଷ୍ଟାର୍ଟ ହେଇଯାଇଛି। ମନ୍ଦିର ବହୁତ ସୁନ୍ଦର ସଜା ହେଇଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସଜା ହେଇଛି ମନ୍ଦିର। ଆଉ ଲୋକ ଭିଡ଼ ତ ବହୁତ ଥିଲା। ଏବେ ଷ୍ଟାର୍ଟ ହେଉଥିଲା, ସମସ୍ତେ ମାନେ ଯାଉଥିଲେ ମନ୍ଦିରକୁ। ତ ଆମେ ତ କିଛି ଜାଗର କି ଉପବାସ କିଛି କରୁନୁ, ବାସ୍ ସବୁ ଶିବରାତ୍ରିରେ ଏମିତି ଯାଇକି ମନ୍ଦିର ବୁଲିକି ଆସିବା କଥା। ଆଉ ଏଠି ବାବା ଯାଉଛନ୍ତି ଆଗରେ। ମାନେ ସବୁ ଶିବରାତ୍ରିରେ ଗାଁରେ ଏମିତି ମନ୍ଦିର ପାଖରେ ମେଳା ଟାଇପ୍ର ସବୁ ପଡ଼େ। ମାନେ ସବୁ ଖାଇବା ଜିନିଷ, ଛୋଟ ପିଲାମାନଙ୍କ ଖେଳନା, ଏମିତି ସବୁ ଦୋକାନ ବଗେରା ସବୁ ପଡ଼େ। ତ ଆମେ ଯାଇଥିଲୁ ଦୀପ କିଣିବାକୁ। ଆମେ ଖୋଜୁଥିଲୁ ଦୋକାନ ଯେ ଦୀପ କେଉଁଠି କିଣୁ। ଦୀପ କିଣିକି ଆମେ ମନ୍ଦିରକୁ ଯିବୁ। ଏଠି ରାତିରେ ଅପରା ବି ହୁଏ। ଯେଉଁମାନେ ଜାଗର ରୁହନ୍ତି ରାତି ସାରା, ସେମାନେ ଅପରା ଦେଖିକି ରୁହନ୍ତି। ଏଇଟା ହେଉଛି ମନ୍ଦିରର ଗେଟ୍ଟା ଭିତରକୁ ଯିବାର। ଏଇଠି ଆମେ ଦୀପ ଗୋଟେ କିଣିଲୁ। ଦୀପ କିଣି ସାରିଲା ପରେ ଭିତରକୁ ଯିବୁ। ଆଉ ଦେଖିପାରୁଥିବେ, ଆଉ ଏଠି ମାନେ ଦୀପ ଲଗେଇବାକୁ ଏମିତି ଟିକଟ କରାଯାଏ। ତ ସୋନୁ ଏଇଠି ଟିକଟ କଲା। ଟିକଟ କଲା ପରେ ଆମେ ଏଠି ମନ୍ଦିର ଭିତରକୁ ଯାଉଛୁ। ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ସଜା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏଠି ମନ୍ଦିର ଚାରିପଟେ ଠାକୁରମାନେ ଯେଉଁ ଅଛନ୍ତି ଦେଖନ୍ତୁ। ଆଉ ମନ୍ଦିରରେ ଦୀପ ପୁରା ମାନେ 21,001 ବୋଧେ ଦୀପ ଲାଗିଥିଲା। ସବୁ ପୁରା ମନ୍ଦିର ସାଇଡ଼୍ ପୁରା ଦୀପରେ ହିଁ ପୁରା ଭର୍ତ୍ତି ହେଇଯାଇଥିଲା। କେତେ ସୁନ୍ଦର ଦେଖାଯାଉଥିଲା। ଏଠି ଦୀପ ଗୁଡ଼ା ବହୁତ ଦୀପ ଲିଭି ଯାଇଥିଲା। ମମି, ସୋନୁ, ମୁଁ ଏମିତି କେତେ ଦୀପ ଲଗେଇଲୁ। ସୋନୁ ଏଠି ଦୀପ ଜାଳୁଛି। ଏଠି ଲୋକମାନେ ସବୁ ଜାଗର ରହିକି ମାନେ ଦୀପ ଯେତିକି ଲିଭୁଛି ସବୁ ଜଗିକି ବସିକି ଲଗାଉଛନ୍ତି ଦୀପ। ମନ୍ଦିର ବହୁତ ଗହଳି ହେଉଥିଲା, ଷ୍ଟାର୍ଟ ହେଉଥିଲା। ଏଇଟା ଆମେ ଇଭିନିଂରେ ଯାଇଛୁ, 7ଟା ଏମିତିରେ। ତ ଗହଳି ଷ୍ଟାର୍ଟ ହେଉଥିଲା ଲୋକ ଆସିବା ଏବେ, ଦେଖିପାରୁଥିବେ।
ଏଇଠି ମନ୍ଦିରର ଗେଟ୍ ମାନେ ଖୋଲୁ ନଥିଲେ, ଲୋକ ବହୁତ ଭିଡ଼ ଭିଡ଼ ହେଇଯାଉଥିଲା ଭିତରେ। ସେଥିପାଇଁ ମନ୍ଦିରର ଗେଟ୍ ମାନେ ଏମିତି ବନ୍ଦ ହିଁ କରିଥିଲେ। ତ ମୁଁ ବାହାରୁ ହିଁ ଠାକୁର ଦର୍ଶନ କଲୁ। ଦେଖିପାରୁଥିବେ, ଭଲସେ ଦେଖା ତ ଯାଉନି। ବାହାରୁ ହିଁ ଠାକୁରଙ୍କୁ ଦର୍ଶନ କରି ମୁଣ୍ଡିଆ ମାରିକି ଏବେ ଆମେ ଫେରି ଯାଉଛୁ, ଘରକୁ ଯାଉଛୁ ଏବେ। ଆଉ ଏଇଠି ମମି ଚଣା କିଣିଲା ନାନୀ ପାଇଁ ଆଉ ଆମ ପାଇଁ ଚଣା ଏଇଠୁ କିଣି ନେଲୁ। ଆଉ ମୁଁ ଏଇଠୁ ଦେଖୁଥିଲି ଝିଅ ପାଇଁ କିଛି ମାନେ ଏମିତି ଖେଳନା, ଏମିତି ସାଉଣ୍ଡ ହେଉଥିବ, ସେ ଦେଖିବ କହିକି ଏଇଟା ମୁଁ ତା ପାଇଁ ଆଣିଲି। ଆଉ ସେ ଯେଉଁ ମାନେ ବବଲ୍ସ ହେବାର, ସେଇଟା ମୁଁ ମିଟୁ ଭାଇ ପୁଅ ପାଇଁ ନେଇଯାଇଥିଲି। ତାପରେ ଏଇଠି ଆମେ ଘରକୁ, ନାନୀ ଘରକୁ ଯାଇକି ଶ୍ରୀଜାକୁ ଧରିକି ଏବେ ଆମେ ଘରକୁ ଯାଉଛୁ। ଏ ଶ୍ରୀଜା ଶୋଇପଡ଼ିଥିଲା ନାନୀ ଘରେ, ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା, ନାନୀ ରଖିଥିଲେ। ଏବେ ଆମେ ଛତ୍ରପୁରରେ ପହଞ୍ଚିଗଲୁ, ତ ଘରକୁ ପହଞ୍ଚିଗଲୁ। ଆଉ ଏଠି ଶ୍ରୀଜା ତା ନୂଆ ଖେଳନା ସହିତ ବହୁତ ଏନ୍ଜୟ କରୁଛି। ମାନେ ସେ ଗୋଟେ ଖେଳନା ସବୁବେଳେ ସବୁବେଳେ ଦେଖି ଦେଖି ସେ ବିଜାର ହେଇଯାଉଛି। ତାକୁ ଟିକେ ଡିଫରେଣ୍ଟ ଡିଫରେଣ୍ଟ ନୂଆ ସାଉଣ୍ଡ ହେଉଥିବ ଖେଳନା, ସେ ଟିକେ ଦେଖିଲେ ବହୁତ ଖୁସି ହେଉଛି। ସେଇଟାକୁ ଦେଖିକି, ମାନେ ତା ସାଉଣ୍ଡ ଶୁଣିକି ସେ ବହୁତ ଖେଳୁଥିଲା, ତାକୁ ଦେଖିକି ତାକୁ ମଜା ଆସୁଥିଲା। ତ ହୋପ୍ କି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଦେନ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.